ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ଆଜି ଆମେ ଦେଖିବା ଯେ ଆମର ଯେଉଁ ବୋର୍ଡ଼ ପରୀକ୍ଷା, +2 ଆଉ 10th board ପରୀକ୍ଷା ଯେଉଁ ମାନେ ଅନଲାଇନରେ ଏକ୍ଜାମ୍, ଅନଲାଇନ୍ ଏକ୍ଜାମ୍ରେ କରିବା ପାଇଁ ତାକୁ ଯେଉଁ ପିଟିସନ୍ ଦାୟର କରାଯାଇଥିଲା ଅଫଲାଇନ୍ ପରୀକ୍ଷା ବିରୁଦ୍ଧରେ, ତାକୁ ନ କରିକି ଅନଲାଇନ୍ ପରୀକ୍ଷା କରାଯିବା ପାଇଁ ଯେଉଁ ସୁପ୍ରିମକୋର୍ଟରେ ଯେଉଁ ମାନେ ଅର୍ଜି ଦାୟର କରାଯାଇଥିଲା, ତାକୁ ଆଜି ମାନେ ଗତକାଲି ଏଇଟା ସେଇ ମାନେ ସେ ଅନଲାଇନ୍ ପରୀକ୍ଷା କରିବା ଆବେଦନକୁ ସୁପ୍ରିମକୋର୍ଟ ଖାରିଜ କରିଦେଇଛନ୍ତି। ତାର ଗୋଟେ ଏଇଟା ପେପର କଟିଂ, ତାର ଗୋଟେ ମାନେ ନ୍ୟୁଜ୍ ତୁମମାନଙ୍କ ପାଇଁ ମୁଁ ଆଣିଛି। ଦେଖ, ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପ୍ରତ୍ୟକ୍ଷ ପରୀକ୍ଷା ବାତିଲ ଦାବି। କ'ଣ ଏ ଯେଉଁ ମାନେ ଚଳିତ ବର୍ଷ କ'ଣ ହେଇଛି, କରୋନା ମହାମାରୀ ପାଇଁ ଏ ଯେଉଁ ଅନଲାଇନରେ ପାଠପଢ଼ା କିଛି ସମୟ ହେଲା, ତାପରେ ପୁଣି ଅଫଲାଇନରେ ମାନେ ପାଠପଢ଼ା ଆରମ୍ଭ ହୋଇଥିଲା। ତ ତାକୁ ବିରୋଧ କରିକି ପିଲାମାନେ କମ୍ ସମୟରେ କିପରି ଆମେ ପରୀକ୍ଷା ଦେବୁ ଅଫଲାଇନରେ, ତାକୁ ବିରୋଧ କରିକି କିଛି ଏଇଟା ପିଟିସନ୍ ଦାୟର କରିଥିଲେ। ତ ସେଇ ପିଟିସନ୍କୁ ସୁପ୍ରିମକୋର୍ଟ ବାତିଲ କରିଦେଇଛନ୍ତି ଆଉ ତା ଉପରେ ଏଇଟା ନ୍ୟୁଜ୍ ଅଛି। ଦେଖ, ଆବେଦନକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅଗ୍ରାହ୍ୟ, ସେ ତାକୁ ଅଗ୍ରାହ୍ୟ କରିଦେଇଛନ୍ତି। ତାପରେ ଦେଖ, ନୂଆଦିଲ୍ଲୀ କ'ଣ CBSE, ଏଇ ନ୍ୟୁଜ୍ଟା ପଢ଼। ଦେଖ, ଏଇଟା CBSE, ICSE ଓ ରାଜ୍ୟ ଶିକ୍ଷା ବୋର୍ଡ଼ ଗୁଡ଼ିକର ଦଶମ 1200 ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ପ୍ରତ୍ୟକ୍ଷ ବା ଅଫଲାଇନ୍ କହିପାରିବ ବା ପ୍ରତ୍ୟକ୍ଷ ଏକ୍ଜାମ୍ ପରିବର୍ତ୍ତେ ପରୋକ୍ଷ ଅନଲାଇନରେ କରିବାକୁ ଦାବି, ଏ ଯେଉଁ ଦାବି ହୋଇଥିଲା, ଦାବି କରି ହୋଇଥିବା ଆବେଦନକୁ ସର୍ବୋଚ୍ଚ ନ୍ୟାୟାଳୟ ଅଗ୍ରାହ୍ୟ କରିଦେଇଛନ୍ତି। କରୋନା ମହାମାରୀ ପାଇଁ ଚଳିତ ବର୍ଷ ଏହି ଦୁଇ ବୋର୍ଡ଼ ପରୀକ୍ଷାକୁ ଅନଲାଇନରେ କରିବାକୁ ଦାବି କରି ସାମାଜିକ କର୍ମୀ ଅନୁଭା ଶ୍ରୀବାସ୍ତବଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ଅଦାଲତ ଖାରଜ କରିଦେଇଛନ୍ତି। ସେ ଯେଉଁ ଅନୁଭା ଶ୍ରୀବାସ୍ତବ କରିଥିଲେ ସେ ଆବେଦନ ମାନେ ଅନଲାଇନରେ ପରୀକ୍ଷା କରିବା ପାଇଁ, ତ ତାକୁ ମାନେ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଆଉ ବିଚାରପତି ଏମ୍ ଖାନୱିଲକର, ଦିନେଶ ମହାମାରୀ, ତ ଏମାନେ ସମସ୍ତେ ସେଇ ରାୟକୁ ଶୁଣାଇଥିଲେ। ତ ଦେଖ, ଏଇ ନ୍ୟୁଜ୍ଟା ଆମମାନଙ୍କ ପାଇଁ ଗୋଟେ ମାନେ ଏବେ ଯେହେତୁ ପରୀକ୍ଷା ହେବାର କନଫର୍ମ ହେଇଗଲେଣି, ତ ସେଥିପାଇଁ ଆମେ ଲାଗି ପଡ଼ିବା କଥା। ଆମର ଏକ୍ଜାମ୍ କିପରି ଆମେ ଭଲରୁ ଭଲ କିପରି ଟପ୍ କରିବା, ତା ପାଇଁ ଆମେ ଏବେଠୁ ମାନେ ଷ୍ଟ୍ରାଟେଜି ଆରମ୍ଭ କରିଦେଇକି ପଢ଼ିବା କଥା। ତ ଆଜି ପାଇଁ ଏତିକି। ଏଇ ନ୍ୟୁଜ୍କୁ ସମସ୍ତଙ୍କ ପାଖକୁ ପଠାଇବା ପାଇଁ ତୁମେ ସେୟାର କରିଦିଅ। ପିଲାମାନେ ଯେଉଁମାନେ ଜାଣିନାହାନ୍ତି, ସେମାନେ ବି ଜାଣିଯିବେ। Thank you, thank you everyone.